ଏ ସମାଜରେ ଏବେ ବି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଅର୍ଥ ଅଭାବରୁ ବଡ଼ ଭାଇର ଶବ ଧରି 100 କିଲୋମିଟର ଚାଲିଲା ସାନ ଭାଇ। ସେଦିନ ସ୍ତ୍ରୀର ଶବ ଧରି ଦାନମାଝୀ ଦୀର୍ଘ କିଲୋମିଟର ଚାଲିଥିଲେ। ଆଜି ଜଣେ ଅସହାୟ ସାନ ଭାଇ ବଡ଼ ଭାଇର ଶବ ଧରି ଦୀର୍ଘ 100 କିଲୋମିଟର ଚାଲିଲେ। ମୃତଦେହ ନେବା ପାଇଁ ସରକାର ସ୍ବର୍ଗରଥ ଗାଡ଼ିର ଯୋଜନା କରିଛନ୍ତି। କିନ୍ତୁ ଏ କି ଦୃଶ୍ୟ! କଥାରେ କୁହନ୍ତି, ବୋଝ ଉପରେ ଲଳିତା ବିଡ଼ା। ଠିକ୍ ସେମିତି ଭାଇ ମୃତ୍ୟୁରେ ପୁରା ପରିବାର ଲୋକେ ଯେତେବେଳେ ଭାଙ୍ଗି ପଡ଼ିଛନ୍ତି, ସେତେବେଳେ ପୁଣି ପାଦରେ ଚାଲି ଚାଲି ଭାଇ ଶବ ବୋହୁଛି ସାନ ଭାଇର। ଗରିବ ଗୁରୁବା ଲୋକଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି, କିନ୍ତୁ ଏ ଦୃଶ୍ୟ ଦେଖି ଲୋକେ ସରକାରଙ୍କ ଯୋଜନାକୁ ତାଚ୍ଛଲ୍ୟ କରୁଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଅଞ୍ଚଳର ଏହି ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ବଡ଼ ଭାଇ ନିଖୋଜର ବହୁଦିନ ପରେ ପାଖ ଜଙ୍ଗଲରୁ ମୃତଦେହ ମିଳିଲା। ପୋଲିସ କହିଲେ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ କୋରାପୁଟ ନେବାକୁ ପଡ଼ିବ, ସେଥିପାଇଁ ଗାଡ଼ି ବୁକିଂ କରିବାକୁ ପଡ଼ିବ। ଜଣେ ଗରିବ ପରିବାର ଏତେ ଟଙ୍କା ଆଣିବେ କେଉଁଠୁ? ଗାଡ଼ି ବୁକିଂ କରିବେ କେମିତି? ଶେଷରେ ଭାଇର ଶବକୁ କାନ୍ଧରେ ଧରି 100 କିଲୋମିଟର ଚାଲିଥିଲେ ସାନ ଭାଇ। ଏହି ଖବର ପ୍ରସାରଣ ପରେ ଅଧାବାଟରେ ପୋଲିସ ପହଞ୍ଚିଥିଲା।
ମାସେ ହେଲାଣି ମିସିଂ ଥିଲା ଆମ ବଡ଼ ଭାଇ। ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ। ପୋଲିସ ମାନେ କେବେ ଆସିନାହାନ୍ତି ଏନକ୍ୱାରି କରିବାକୁ ଘରକୁ କି ବାହାରକୁ ବି ଆସିନାହାନ୍ତି। ଘରକୁ କେବେ ପୋଲିସ ମାନେ ଆସିନାହାନ୍ତି ଏଫଆଇଆର୍ ଆମର ଇନକ୍ୱାରି କରିବାକୁ। ଆଉ କାଲି ଆମର ଗାଁ ଲୋକ ଯାଇଥିଲେ ଜଙ୍ଗଲକୁ, ସେଇଠି ଆମର ଭାଇର ଶବ ଦେଖିଲେ। ଶବ ଦେଖିଲା ପରେ ପୋଲିସ ମାନେ ଆସିକି କହିଲେ ଯେ ନାଇଁ, ତଳକୁ ନେଇ ଚାଲ, ଫରେନ୍ସିକ୍ ଟିମ୍ ସରିଲା।
ଏ ଦୃଶ୍ୟ ଯେ କେହି ବି ଦେଖିବ ସରକାରଙ୍କୁ ଗୋଟିଏ ପ୍ରଶ୍ନ କରିବ, ଜଣେ ଗରିବ ଦୁଃଖ ଯଦି ଦୂର କରିପାରୁନାହାନ୍ତି, 4.5 କୋଟି ଓଡିଆଙ୍କ ଦୁଃଖ ଦୂର କରିବେ କେମିତି? ରାୟଗଡ଼ାରୁ ମାଉଦୀ ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।